ଏତେ ବଡ଼ ବଡ଼ ମେଣ୍ଢା ବୋଦା ଆପଣଙ୍କୁ ଆମେ ଆମରି ଚ୍ୟାନେଲରେ କିନି ପ୍ରାୟ ଟାଇମ୍ ହିଁ ଦେଖାଉଛୁ। ବହୁତ ବଡ଼ ବଡ଼ ଦେଖନ୍ତୁ, କଳା କଲର୍ର ଗୋଟେ ଅଛି, କେତେ ବଡ଼ ସିଂହ କରିଛି, କେତେ ବଡ଼ ସାଇଜ୍ ହେଇଛି। ଇଏ ଦେଖନ୍ତୁ, ୟା ସିଂହ କେଉଁ ଲାଇନ୍ରେ କିନି କୁଆଡ଼େ କ'ଣ କେମିତି ବୁଲିକି ରହିଛି ଆଉ କେତେ ବଡ଼ ବଡ଼ ତାଙ୍କର, ମାନେ କଲର୍ ୱାଇଜ୍, ତାଙ୍କ ଫିଗର ୱାଇଜ୍ ବହୁତ ବଢ଼ିଆ ଦେଖାଯାଉଛନ୍ତି। କଳା, ନାଲି, ଧଳା ସବୁ ପ୍ରକାରର ଅଛନ୍ତି।
କ'ଣ ଭାଇମାନେ, ଆମର ସର୍ଟସ୍ ଭିଡ଼ିଓ ସଦାବେଳେ କଣ୍ଟିନ୍ୟୁ ଆସୁଛି କିନ୍ତୁ ଚ୍ୟାନେଲରେ କିନି ଆପଣମାନେ ଦେଖୁଛନ୍ତି। ଏବେ ଆମର କ'ଣ ଲଙ୍ଗ୍ ଭିଡ଼ିଓ ଟିକେ ଆସିବା ଟିକେ ବନ୍ଦ ହେଇଯାଇଛି, କାହିଁକି ନା ବହୁତ ମାତ୍ରାରେ ଭିଡ଼ିଓ ଆସୁଛି। ତେଣୁକରି ସର୍ଟସରେ ପକାଇବାକୁ ବହୁତ ପଡ଼ୁଛି, କାରଣ ବହୁତ ଗୋଟିଏ ମୋବାଇଲରେ କିନ୍ତୁ ସବୁ ସ୍ପେସ୍ ରହିପାରୁନି। ତେଣୁକରି ଖାଲି କରିବାକୁ ପଡ଼ୁଛି ସ୍ପେସ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ। ତେଣୁକରି ଆମେ ଆଜି କଥା ହେବା କିଛି ବଡ଼ ସାଇଜ୍ ମେଣ୍ଢା ବୋଦା ସବୁ ଅଛନ୍ତି, ଯାହାକି ଆମର ବ୍ରହ୍ମଗିରି ଏରିଆରେ କିନି ଆମର ଗୋଟେ ଯାହାକି ସେଠିକିନି ଶୋ ଚାଲିଥିଲା। ତେଣୁକରି ସେ ଶୋକୁ ସବୁ ଯାହା ଯାଇଥିଲେ, ଯେତେକ ମେଣ୍ଢା ବୋଦା ଥିଲେ ପ୍ରାୟ ସେଇ ଏରିଆର। ତେଣୁକରି ସେଇ ମେଣ୍ଢା ବୋଦା ଗୁଡ଼ିକ ଆଜି ଆମେ ଭିଡ଼ିଓରେ ଦେଖିବା। ବହୁତ ବଡ଼ ବଡ଼ ବୋଦା, ମାନେ ସମସ୍ତଙ୍କର ଡିଜାଇନ୍ ଅଲଗା ଅଛି, ହେୟାର କଟିଂ ଷ୍ଟାଇଲ୍ ବହୁତ ଭଲ ଅଛି ଆଉ ଦେଖିବା ପାଇଁ ବହୁତ ସାଇଜ୍ ଲାଇନ୍ ଅଛନ୍ତି। ତେଣୁକରି ସବୁ ଅଲଗା ଅଲଗା ଡିଫରେନ୍ସ ଲୋକେସନର ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ବୋଦା ଯାଇଥିଲେ ଦେଖିବା ପାଇଁ। କିଏ ଧଳା ନେଇଥିଲା, କିଏ ନାଲି ନେଇଥିଲା, କିଏ କଳା ନେଇଥିଲା, ସବୁ ପ୍ରକାର ବିଚିତ୍ର ପ୍ରକାରର ମଧ୍ୟ ମେଣ୍ଢା ବୋଦା ଥିଲେ। ଆଉ ଏତେ ପରିମାଣରେ ମେଣ୍ଢା ବୋଦା ମଧ୍ୟ ସେ ଇଲାକାରେ ଅଛନ୍ତି, ଦେଖିକି ମଧ୍ୟ ଖୁସି ଲାଗିଲା। ତେଣୁକରି ଆମେ ଆଜି ଦେଖେଇବୁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପୁରା ଟୋଟାଲ ଯେତେଟା ଅଛନ୍ତି ଯେ ଆମର ମେଣ୍ଢା ବୋଦା, ତାକେ ହିଁ ଦେଖେଇବୁ ଆପଣମାନଙ୍କୁ। ତେଣୁକରି ଆପଣମାନେ ଦେଖିବା ଜାରି ରଖନ୍ତୁ। ଭିଡ଼ିଓ ଦେଖିବା ଜାରି ରଖିଲେ ଆମେ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ କିଛି ଦେଖେଇ ଚାଲିଥିବୁ ସଦାବେଳେ। ତେଣୁକରି ଚାଲନ୍ତୁ, ଡେରି କରିବେନି, ଦେଖିବା ଆଉ ଦେଖେଇବା ଆପଣମାନଙ୍କୁ ସେଇ ନୂଆ ଭିଡ଼ିଓ, ବଡ଼ ବୋଦାଙ୍କ ଭିଡ଼ିଓ।
ଆଚ୍ଛା, ଦେଖିବା ଭିଡ଼ିଓ। ଏଥିରେ ଦେଖନ୍ତୁ, ଗୋଟେ ମେଣ୍ଢା ବୋଦା ଛିଡ଼ା ହେଇଛି ବର୍ତ୍ତମାନକୁ। ଇଏ ଗୋଟେ ମେଣ୍ଢା ବୋଦା ଦେଖନ୍ତୁ, ମାନେ ସିଂହର କଲରଟାକୁ ମାନେ ଏତେ ସାଇଜ୍ର କରିଛନ୍ତି। ସେ ମେଣ୍ଢା ବୋଦାଟିର ଫିଗର ୱାଇଜ୍ ଇଏ ସିଂହ କଲର ବହୁତ ବଢ଼ିଆ ଲାଗୁଛି। ଏବେ ଏଇ ଗୋଟେ ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନକୁ ମାନେ ୟା କଲର ୱାଇଜ୍ ୟା ସିଂହକୁ ଦେଖିକି ୟା ଲାଇନ୍ରେ ଇଏ ମଧ୍ୟ ବଢ଼ିଆ ଅଛି। ଇଏ ସବୁ ଏଇଠି ଆଉ ଗୋଟେ ଦେଖନ୍ତୁ, ଇଏ ଯେଉଁ ମେଣ୍ଢା ବୋଦାଟି ଅଛି, ୟା କଲର ୱାଇଜ୍ ୟା ଦେଖ, ହେୟାର କଟିଂଟା କେମିତି କରିଛନ୍ତି, ବଢ଼ିଆ କରିଛନ୍ତି, ପୁରା ଷ୍ଟାଇଲିଶ କରିଛନ୍ତି ପୁରା ତାକୁ। ଆଉ ଇଏ ଗୋଟେ ଦେଖନ୍ତୁ ଏଇଠି, ମାନେ ହେୟାର ଷ୍ଟାଇଲଟା ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ କରିଛନ୍ତି, ଯାହାକି ଦେଖିବା ପାଇଁ ବହୁତ ଭଲ ଲାଗୁଛନ୍ତି। ଏପଟେ ଗୋଟେ ଦେଖୁଛନ୍ତି, ଏମାନେ କେବଳ ଆଙ୍କ ସିଂହ ପାଇଁ ହିଁ ବହୁତ ଭଲ ଲାଗନ୍ତି, ଆଙ୍କର ଗ୍ରୋଥ୍ ୱାଇଜ୍ ସିଂହ। ଇଏ ଦେଖନ୍ତୁ, ଗୋଟେ ମେଣ୍ଢା ବୋଦା ଅଛି, ୟାର ସିଂହ କେଉଁ ଭଳିଆ ରହୁଛି। ଇଏ ଗୋଟେ ମେଣ୍ଢା ବୋଦା ଦେଖନ୍ତୁ, ୟାର ମଧ୍ୟ ସିଂହ କ୍ୱାଲିଟି କିଛି ଅଲଗା ଅଛି। ତେଣୁକରି ଯେତେ ମେଣ୍ଢା ବୋଦା ଦେଖୁଛନ୍ତି, ଇଏ ଗୋଟେ ମେଣ୍ଢା ବୋଦା ଦେଖନ୍ତୁ, ୟାର ପୁରା ରାଉଣ୍ଡ ବୁଲିଲା ନାକେ ସେ ବୁଲିଲା ନାକେ ରହିଛି ପୁରା। ଆଉ ଇଏ ଧଳା କଲର୍ର ମଧ୍ୟ। ତେଣୁକରି ଧଳା, ନାଲି ସବୁ ପ୍ରକାର ଅଛନ୍ତି, କଳା ସବୁ ପ୍ରକାର ଅଛନ୍ତି। ଇଏ ଗୋଟେ ଦେଖନ୍ତୁ ଏଇଠି, ଇଏ ମଧ୍ୟ ଗୋଟେ ଲାଲ କଲର୍ର ମେଣ୍ଢା ବୋଦା, ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ, ଗୋଟେ କଳା ମୁଣ୍ଡରେ କିନି ଗୋଟେ ପଗଡ଼ି ଭଳିଆ କ'ଣ ଅଛି ଅଛନ୍ତି କ'ଣ। ତେଣୁକରି ଏ ଯେଉଁ ଜନ୍ତୁ ଗୁଡ଼ିକ ଦେଖୁଛନ୍ତି, ଜନ୍ତୁ ଗୁଡ଼ିକ ବହୁତ ଭଲ ଅଛନ୍ତି। ଇଏ ଗୋଟେ ଦେଖନ୍ତୁ, କଳା କଲର୍ର, ପୁରା କଳା କଲର୍ର, ପୁରା ନର୍ମାଲି ନିଟ୍ ଆଣ୍ଡ କ୍ଲିନ୍ ଅଛି, ମାନେ କିଛି ସେମିତି ତା ଦେହରେ ବଡ଼ିରେ କିଛି ଅଳଙ୍କାର ନାହିଁ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ। ଯଦି ଆପଣମାନଙ୍କ ପାଖରେ ବା ଆପଣମାନଙ୍କ ଲୋକାଲିଟିରେ ବା ଆପଣଙ୍କ ଏରିଆରେ ଏଇଭଳିଆ ମେଣ୍ଢା ବୋଦା କିଛି ଅଛନ୍ତି, ତାହେଲେ ଯୋଗାଯୋଗ ରଖନ୍ତୁ ଆମ ସହିତ। ନାଇଁ ତ ସେଲ୍ସ କରିବା ପାଇଁ ଥିଲେ ଆମକୁ ଯୋଗାଯୋଗ କରନ୍ତୁ, ନାଇଁ ତ ଶୋ ପାଇଁ କେବଳ ଥିଲେ ମଧ୍ୟ ଆମକୁ ବି ଯୋଗାଯୋଗ କରିପାରିବେ। ତେଣୁକରି ଆପଣମାନେ ଆମ ସହିତ ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ସଦାବେଳେ ରହିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ କେତେବେଳେ ନା କେତେବେଳେ ନୂଆ ଜିନିଷ କିଛି ପାଇପାରନ୍ତି ଆଉ କିଛି ନୂଆ ଜିନିଷ ସେଲ୍ସ କରିପାରନ୍ତି। ତେଣୁ ଚାଲନ୍ତୁ ଦେଖିବା।
ଏବେ ଦେଖିବା ଆଉ କିଛି ମେଣ୍ଢା କଥା। ଦେଖନ୍ତୁ ଏଠି, ମାନେ ଇଏ ମଧ୍ୟ ମାନେ ଯେତେ ସବୁ ଦେଖିବେ ସବୁ ବଲାଙ୍ଗୀର ବ୍ରିଡ୍ ପ୍ରାୟତଃ ସବୁ ସିଂହ size, body line, weight, heavy weight ସବୁ ଦେଖାଯିବା ଜନ୍ତୁ ହେଉଛନ୍ତି ସବୁ ପ୍ରାୟତଃ ସବୁ ବଲାଙ୍ଗୀର। ଇଏ ଦେଖନ୍ତୁ, ୟାକୁ ପୁରା ଡିଜାଇନ୍ ଭାବରେ ରଖିଛନ୍ତି, ବହୁତ ଭଲ ଷ୍ଟାଇଲିଶ ଲାଗୁଛି ପୁରା ଜନ୍ତୁ ଦେଖିବାକୁ। ତେଣୁକରି ଏଇ ସବୁ ଗୁଡ଼ିକ ଆସିଥିଲା ଆମର ବ୍ରହ୍ମପୁରରେ କିନି ଗୋଟେ ହେଉଥିଲା, ପୁରା ବ୍ରହ୍ମଗିରିରେ କିନି, ବ୍ରହ୍ମଗିରିରେ ଆମର ଗୋଟେ ଶୋ ହେଉଥିଲା, ସେଇଠିକି ସବୁ ଜାଗା ଆସିଥିଲେ। ବହୁତ ଭଲ ଭଲ ମେଣ୍ଢା ବୋଦା ଆସିଥିଲେ ସବୁ, ମାନେ ଦେଖିବା ପାଇଁ ପୁରା ସାଇଜ୍ ଲାଇନ୍ ମେଣ୍ଢା ବୋଦା, କ୍ୱାଲିଟି ମେଣ୍ଢା ବୋଦା, ପୁରା ବଡ଼ ବଡ଼ ମେଣ୍ଢା ବୋଦା, ଯାହାକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ, ମାନେ ବହୁତ ବଡ଼ ବଡ଼ ମେଣ୍ଢା ବୋଦା ଦେଖୁଛନ୍ତି। ଆଉ ଏଇଭଳିଆ ମେଣ୍ଢା ବୋଦା ଯଦି କାହାର ଅଛି ପାଖରେ, କିଏ ସେଲ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ ରଖନ୍ତୁ। ନାଇଁ ତ ଯଦି କିଏ ଭାଇମାନେ କେବଳ ଶୋ ପାଇଁ ମଧ୍ୟ ଦେଖେଇବାକୁ ଚାହୁଁଛନ୍ତି ତାଙ୍କର ମେଣ୍ଢା ବୋଦାକୁ, ତାହେଲେ ଆମକୁ ମଧ୍ୟ ଭିଡ଼ିଓ ଦିଅନ୍ତୁ, ଆମେ ଶୋ ପାଇଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବୁ। ତେଣୁକରି ବହୁତ ଭଲ ମେଣ୍ଢା ବୋଦା ଅଛନ୍ତି ଆଙ୍କର। ଛୋଟ ଛୁଆ କିଣିବାକୁ ହେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିଜିଟ୍ କରନ୍ତୁ, ବହୁତ ଭଲ ଭଲ ମିଳିବ। ଏଇଟା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଏ ମେଣ୍ଢା ବୋଦାଟି, ବଲାଙ୍ଗୀର ବି ନୁହଁ, ନୟାଗଡ଼ ଡିଷ୍ଟ୍ରିକ୍ଟର। ଦେଖନ୍ତୁ କେଉଁ ସାଇଜ୍ର ମେଣ୍ଢା ବୋଦା ହେଇଛି, ଯାହାକି ଗୋଠିଆ ମେଣ୍ଢା ବୋଦାଟା, ବହୁତ ଭଲ ମେଣ୍ଢା ବୋଦାଟେ ଅଛି। ଆଉ ଏଗୁଡ଼ିକର ଦେଖନ୍ତୁ, ତାଙ୍କ ଉଡ଼ି ଚୁଟି ଭାଗଟା ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ବଡ଼ ମେଣ୍ଢା ବୋଦା ଗୁଡ଼ିକର ତାଙ୍କର ଉଡ଼ି ଚୁଟି ଭାଗ, ଇଏ ଗୋଟେ କଲର୍ ୱାଇଜ୍ ବଢ଼ିଆ ଲାଗୁଛି। ମଝିରେ କିନ୍ତୁ ଧଳା କଲର୍ ଅଛି, ଲାଲ କଲର୍ ଅଛି, ବ୍ଲାକ୍ କଲର୍ ଦେଖନ୍ତୁ, ମାନେ ଉପରେ ଦେଖନ୍ତୁ କେଉଁ ଭଳିଆ ସୁଲତାନ ପଲା ନାଖେ ପଡ଼ୁଛି ପୁରା, ମାନେ ମେଣ୍ଢା ବୋଦା ଗୁଡ଼ାକର ସେ ଉପର ଚୁଟି ଭାଗଟା ପୁରା ସିଂହ ଭଳିଆ ରଖୁଛନ୍ତି, ଯାହାକି ଦେଖିବା ପାଇଁ ବହୁତ ଡିଜାଇନ୍ ଲାଗୁଛି। ଇଏ ଗୋଟେ ମେଣ୍ଢା ବୋଦା ଦେଖନ୍ତୁ, ୟା ସିଂହଟା କେତେ ରାଉଣ୍ଡ ବୁଲିଲା ନାଖେ ସାଇଜ୍ ହେଇକି ଅଛି।
ମାନେ ଦେଖିବା ପାଇଁ ଆଙ୍ଗେଲ, ତାର ସେପ୍ ଗୁଡ଼ା ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଗୋଟେ ମେଣ୍ଢା ବୋଦା ଦେଖୁଛନ୍ତି, ହେଲ୍ଥ କ୍ୱାଲିଟି ଦେଖନ୍ତୁ। ବଲାଙ୍ଗୀର ମେଣ୍ଢା ବୋଦା ଯେତେ ରହିବେ, ତାଙ୍କର ହେଲ୍ଥ କ୍ୱାଲିଟି ଟିକେ ବହୁତ ବଢ଼ିଆ ରହେ ଦେଖିବା ପାଇଁ, ଯାହାକି ଆପଣମାନଙ୍କୁ ବହୁତ ଆଟ୍ରାକ୍ଟିଭ କରେ।
ଭିଡ଼ିଓ ମଝିରେ ଗୋଟେ ଛୋଟ ଇନଫର୍ମେସନ୍ ଆଉ ଗୋଟିଏ, ଯାହାକି ଆପଣମାନେ ଜାଣିଥିବେ, ମୋ ନାଁ ଭାସ୍କର, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା, ଯାହାକି ଆମର ରଣପୁର ବ୍ଲକ କଳାମାଟିଆ ହେଉଛି ମୋ ଗାଁ। ତେଣୁକରି ଆପଣମାନେ ଯଦି ଏବେ ନୁହଁ ତ କେବେ ଯଦି ବି ମୁଁ ତ ଏବେ ଆଉଟ୍ ଅଫ୍ ଓଡ଼ିଶା ଅଛି, ଯେତେବେଳେ ଗାଁକୁ ଯିବି ମଧ୍ୟ ଯଦି କିଏ ଭିଜିଟ୍ କରିବାର ଅଛି, ତାହେଲେ ସେଇ ଲୋକେସନରେ ଭିଜିଟ୍ କଲେ ମୋ ସାଙ୍ଗେ ଦେଖା ସାକ୍ଷାତ ହେଇପାରିବେ। ନାଇଁ ତ ମୁଁ ଆଇଦର ଆପଣଙ୍କ ଲୋକେସନ୍ ଯାଇକି ମଧ୍ୟ ଭିଜିଟ୍ କରିପାରିବି। ତ ଏତିକି କହିବାର କଥା ହେଉଛି, ମୋ କଣ୍ଟାକ୍ଟ ନମ୍ବର ହେଉଛି 8847891652। ତେଣୁକରି ଏଇ କଣ୍ଟାକ୍ଟ ନମ୍ବରଟି ହେଉଛି ମୋର ହ୍ୱାଟ୍ସଅପ୍, ସବୁକିଛି ମୋର ଏଇ କଣ୍ଟାକ୍ଟ ନମ୍ବରଟି। ତେଣୁକରି ଏଇଥିରେ କିନି ଭିଡ଼ିଓ ପୋଷ୍ଟ କରିପାରିବେ ଆଉ ଆପଣମାନେ ପଠାଇ ପାରିବେ ଆପଣଙ୍କ ଯାହା ବି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ, ସେଲ୍ସ କରିବାକୁ ଥାଉ ନାଇଁ ତ ଶୋ କରିବା ପାଇଁ ଥାଉ। ତେଣୁକରି ଚାଲନ୍ତୁ ଦେଖିବା ଆଉ କିଛି ବାକି।
ଆଉ କିଛି ମେଣ୍ଢା ବୋଦା ଅଛନ୍ତି, ଦେଖନ୍ତୁ, ପୁରା ସିଂହକୁ ପୁରା ରେଡ୍ କଲର୍ କରିଦେଉଛନ୍ତି। ତାଙ୍କ ବ୍ଲାକ୍କୁ ରେଡ୍ କଲର୍ ସେ ମିକ୍ସଟା ଗୋଟେ ବହୁତ ବଢ଼ିଆ ଲାଗେ ଭାଇ ଦେଖିବା ପାଇଁ। ତେଣୁକରି ସବୁ ଡିଜାଇନ୍ ବନାଉଛନ୍ତି ତାଙ୍କ ବଡ଼ିରେ, କିନ୍ତୁ ବହୁତ ଭଲ ଲାଗେ। କାରଣ ମଣିଷ ଶରୀରରେ ମଧ୍ୟ ଅଳଙ୍କାର କିଛି ରହିଲେ, ଡ୍ରେସ୍ ପୋଷାକ ଭଲ ରହିଲେ ମଣିଷ ଯେଉଁଭଳି ସୁନ୍ଦର ଲାଗେ, ମେଣ୍ଢା ବୋଦା ଗୁଡ଼ିକ ମଧ୍ୟ ଏଇ ସାଇଜ୍ରେ, ଏଇ ଲାଇନ୍ରେ କିନ୍ତୁ କଲର୍ କଲେ ବହୁତ ଭଲ ଲାଗେ ଦେଖିବା ପାଇଁ। କୌଣସି ଇଫେକ୍ଟେବୁଲ୍ ନାହିଁ। ତେଣୁ ବହୁତ ଭଲ ମେଣ୍ଢା ବୋଦା ଅଛନ୍ତି। ତାଙ୍କୁ ହେୟାର ଷ୍ଟାଇଲ୍, ତାଙ୍କ ବଡି ୱେଟ୍, ତାଙ୍କର କେୟାର ପ୍ରପର୍ ସବୁକିଛି ନେଇକି ଏ ସାଇଜ୍ ରଖିଛନ୍ତି। ଏଗୁଡ଼ିକ କେବଳ ଶୋ ପାଇଁ ରଖୁଛନ୍ତି, କୌଣସି ବ୍ରିଡ଼ିଂ ଲାଇନ୍ ପାଇଁ ରଖୁନାହାନ୍ତି। ତେଣୁକରି ୟାଙ୍କର ଗ୍ରୋଥ୍ ୱାଇଜ୍, ହେଲ୍ଥ ୱାଇଜ୍ ଇଏ ବହୁତ ଭଲ ରହୁଛନ୍ତି ଆଉ ତଗଡ଼ା ଦେଖାଯାଉଛନ୍ତି ପୁରା ଦେଖିବା ପାଇଁ। ଆଉ ସାଇଜ୍ ଲାଇନ୍ ଜନ୍ତୁ ଦେଖାଯାଉଛନ୍ତି, କାହିଁକି ନା କେବଳ ଜନ୍ତୁଙ୍କୁ ଖୁଆଇବା ପିଆଇବାକୁ ଦେଇକି ଆରାମରେ ଚିକଣ ଚାକଣ ଭାବରେ କିନ୍ତୁ ତାକୁ ରଖୁଛନ୍ତି ଘରେ ସାଇଜ୍ ଥିଲା ଭଳିଆ। ତେଣୁକରି ବହୁତ ଭଲ ଲାଗୁଛନ୍ତି ଆଉ ଇଏ ମଧ୍ୟ ଫ୍ରେଶ୍ ରହୁଛନ୍ତି। ତାଙ୍କ ବଡ଼ିରେ ଆପଣ ଲାଗିବେ, କୌଣସି ସ୍ମେଲ୍ ବି ଆସିବନି, ବହୁତ ଫ୍ରେଶ୍ ଥାଏ। ତେଣୁକରି ଜନ୍ତୁ ଦେଖିବା ପାଇଁ ଯେଉଁଭଳିଆ ସ୍ମୁଥ୍ ଲାଗୁଛନ୍ତି, ମାନେ କ୍ଲିନ୍ ଲାଗୁଛନ୍ତି, ସେ ଫ୍ରେଶ୍ ମଧ୍ୟ ସେଇଭଳିଆ ରହୁଛନ୍ତି।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ସେଇ ଅନୁରୋଧ ଯେ କିଛି ବଡ଼ ଗୋଠ ଯଦି ବିକ୍ରି କରିବାର ଅଛି, ସେଲ୍ସ କରିବାର ଅଛି, ତାହେଲେ ଯୋଗାଯୋଗ ରଖନ୍ତୁ, କାରଣ ବହୁତ ଲୋକଙ୍କର ଦରକାର ହିଁ ହେଉଛି, ମେଣ୍ଢା ହୁଅନ୍ତୁ ଆଇଦର ଛେଳି ହୁଅନ୍ତୁ। ତେଣୁକରି ଆଉ ବିଶେଷ କିଛି କହିବାନି, ଭିଡ଼ିଓ ବହୁତ ମଧ୍ୟ ଲଙ୍ଗ ହେଇଗଲାଣି। ତେଣୁକରି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।